ଯେତେ ଧୋଇଲେ ବି ଆପଣମାନଙ୍କର ହାତରୁ କଳା ଛାଡ଼ିବ ନାହିଁ। ମୁଁ ଦୁଇଟା ପ୍ରୋସେସ୍ର ଆଜି ମୁଁ ସେୟାର କରିବି। ଦେଖନ୍ତୁ, ଗୋଟେ ଶୁଖିଲା। ଦେଖନ୍ତୁ, ଶୁଖିଲାକୁ ମୁଁ ନେଇଛି, ପୁରା ତେଲୁଆ ଭଳିଆ ହାତରେ ଲାଗି ରହିଛି। ଦେଖନ୍ତୁ, ହାତକୁ ମୁଁ ପାଣିରେ ଘଷି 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 ଧୋଉଛୁ। ଦେଖନ୍ତୁ, ଟୋଟାଲି ଛାଡ଼ୁନାହିଁ। ତା ସହିତ ମୁଁ ଏଠି ତେଲ ଦେଇକି ମୁଁ ହାତରେ ଆପ୍ଲାଏ କରୁଛୁ। ଦେଖିବେ, ଇଏ ବି ମଧ୍ୟ ପାଣିରେ ଜମା ବି ଛାଡ଼ିବ ନାହିଁ। 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛୁ, ଏହି ରେମେଡ଼ି ଆପଣମାନେ ତିଆରି କରିକି ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କ ଚୁଟି ସବୁଦିନ ପାଇଁ କଳା ହେଇକି ରହିବ, ଜମା ବି ଧଳା ହେବାକୁ ଦେବ ନାହିଁ। ଦେଖନ୍ତୁ, ହାତକୁ ମୁଁ ଧୋଉଛି, ଯେତେ ଘଷୁଛି, ଦେଖନ୍ତୁ, ଜମା ବି ଛାଡ଼ୁନାହିଁ। ଏଇଠୁ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ସୋରିଷ। କଳା ସୋରିଷ ହିଁ ନେବେ। ବହୁତ ଲୋକ ଧଳା ସୋରିଷ ବି ୟୁଜ୍ କରନ୍ତି, କିନ୍ତୁ ଧଳା ସୋରିଷ ଟୋଟାଲି ୟୁଜ୍ କରିବେ ନାହିଁ, କଳା ସୋରିଷ ନେବେ। ତାପରେ ଦେଖନ୍ତୁ, ମୁଁ ନେଇଛି ଆମ୍ଲା। ଆମ୍ଲା ତ ଜାଣିଥିବେ ଆମର ଚୁଟି ପାଇଁ କେତେ ବେନିଫିଟ୍। ଆମ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେ, ଚୁଟିକୁ ଲମ୍ବା କରେ, ଘନ କରେ, ତା ସହିତ ଚୁଟିକୁ କଳା କରିବାର ମଧ୍ୟ 1000% ସାହାଯ୍ୟ କରେ। ପ୍ରଥମେ ଆମେ କ'ଣ କରିବା ନା ଆମ୍ଲାକୁ ବାହାର କରିନେବା। ଏଠି ଗ୍ରେଟ୍ର ଆପଣମାନେ ଗ୍ରେଟ୍ କରିଦେବେ, କିନ୍ତୁ ମୋର ଗ୍ରେଟରଟା ପାଉନାହିଁ, ହଜିଯାଇଛି। ମୁଁ ସେଥିପାଇଁ ଛୁରୀର ତାକୁ ଏମିତି ପତଳା ପତଳା କରି କାଟି ନେଇକି ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବି। କିନ୍ତୁ ଆପଣମାନେ ଗ୍ରେଟ୍ କରିପାରିବେ, ନହେଲେ ୟାକୁ ନେଇକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଭିଡ଼ିଓ ବହୁତ ୟୁଜଫୁଲ୍, ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ କି ସ୍କିପ୍ କରିକି ଦେଖିଦେବେ, ଠିକ୍ସେ ବୁଝିପାରିବେନି, ଠିକ୍ସେ ଜାଣିପାରିବେନି, ଆଉ ଠିକ୍ସେ ରେମେଡ଼ି ତିଆରି କରିପାରିବେନି, ଆଉ ୟୁଜ୍ ମଧ୍ୟ ଠିକ୍ସେ କରିପାରିବେ ନାହିଁ। ଦେଖନ୍ତୁ, ଦୁଇଟା ନେବେ ଆପଣମାନେ ଆମ୍ଲା। ଆମ୍ଲା ତ ଏବେ ଶୀତ ଦିନରେ ଭରପୁର ମାତ୍ରାରେ ମାର୍କେଟରୁ ମିଳୁଛି, ନହେଲେ ବାଡ଼ିମାନଙ୍କର ଯେଉଁ ଅଁଳା କୋଳି ଥିବ, ତାକୁ ବି ଆପଣମାନେ ଛୋଟ ଛୋଟ ସେଗୁଡ଼ିକ ତାକୁ ଆପଣମାନେ 4ରୁ 5ଟା ନେଇ ଆସିବେ, ଏଇଭଳି ଭାବରେ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ ମୁଁ ନେଉଛି ସୋରିଷ। ବାସ୍, ଏତିକରେ ଆମେ ଆଜି ଚୁଟିକୁ କଳା କରିବା। ଦେଖିଲେ କେତେ କମ୍ ଜିନିଷ ଆଉ କେତେ ସହଜରେ। ପ୍ରଥମେ ଆମେ କ'ଣ କରିବା, ଗ୍ୟାସ୍ରେ ଲୁହା ତାୱାକୁ ବସାଇ ନେଇଛି, ନହେଲେ ଲୁହା କରେଇକୁ ନେଇଯିବେ। ତାପରେ କ'ଣ କରିବେ, ସେଇ ଆମ୍ଲାକୁ ଯେଉଁ ଛୋଟ ଛୋଟ ପିସ୍ କରି କାଟିଥିଲେ ସେଇ ତାୱା ଉପରେ ଦେବେ। ତାକୁ କ'ଣ କରିବେ, ଭାଜିବେ। ଅଧାକୁ ଉପରେ ଆକୁ କ'ଣ କରିବେ, ଗ୍ୟାସ୍ରେ ଭାଜି ନେବେ। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆଉ ଆପଣଙ୍କର ସପୋର୍ଟ ବହୁତ ଜରୁରୀ। ଆପଣଙ୍କର ସପୋର୍ଟ ହେଲେ ଯାଇକି ମୁଁ ଆଗକୁ ଯାଇପାରିବି ଆଉ ଆଗକୁ ନୂଆ ନୂଆ ଆପଣଙ୍କୁ ଟିପ୍ସ ନେଇ ଆସିପାରିବି। ଦେଖନ୍ତୁ, ବ୍ଲାକ୍ ହେଇ ଆସିଲାଣି। ଆମର ବ୍ଲାକ୍ ହିଁ ଦରକାର। ଦେଖନ୍ତୁ, ବ୍ଲାକ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ସୋରିଷ ରଖିଥିଲେ, ସୋରିଷ ହିଁ ଏଥିରେ ଆମେ ଦେବା। ଦେଖନ୍ତୁ, କଳା ସୋରିଷ ଆମେ ଏଥିରେ 4 ଚାମଚ ଦେବା। ୟାକୁ ଆପଣମାନେ ତିଆରି କରିକି ବି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିଛି ଆପଣମାନଙ୍କର କ୍ଷତି ହେବ ନାହିଁ ବା ଖରାପ ହେବ ନାହିଁ। ଦେଖନ୍ତୁ, ତାକୁ କ'ଣ କରିବା, ଭଲ ଭାବରେ ଭାଜିବା। ଆମର ଆମ୍ଲା ତା ସହିତ ସୋରିଷ ପୁରା ଭାଜିକି ଯେମିତି ବ୍ଲାକ୍ ହେଇଯିବ। ଆଉ ସୋରିଷ ଦେଖିବେ ଫୁଟିବ, ଫୁଟିଲେ ତାର ଗୋଟେ ସୁନ୍ଦର ସା ବାସ୍ନା ହେବ ଆଉ ତାର ତେଲ ଅଂଶ ବାହାରିବ। ସେ ବହୁତ ବଢ଼ିଆ ଆମ ଚୁଟି ପାଇଁ କାମ କରିବ। ଯେଉଁମାନଙ୍କର ଚୁଟି ପାଚିଗଲାଣି କି ଯେଉଁମାନଙ୍କର ଚୁଟି ପାଚି ନାହିଁ ବି, ଏବେଠୁ ଏଇ ରେମେଡ଼ି ଲଗାଇବା ଆରମ୍ଭ କରିଦିଅନ୍ତୁ। କାହିଁକିନା ଚୁଟି ତ ସମସ୍ତଙ୍କର ପାଚିବ ହିଁ ବୟସ ହେଲେ, କିନ୍ତୁ ବହୁତ ଲୋକଙ୍କର ବହୁତ କମ୍ ଏଜ୍ରୁ ଚୁଟି ପାଚି ଯାଉଛି, ସେମାନେ ବି ଏହି ରେମେଡ଼ି ୟୁଜ୍ କରନ୍ତୁ। ଆଉ ଯେଉଁମାନଙ୍କର ପାଚି ଯାଇଛି, ସେମାନେ ବି ଏହି ରେମେଡ଼ି ୟୁଜ୍ କରନ୍ତୁ। ଚୁଟି ଜମା ବି ଆପଣମାନଙ୍କର ପାଚିବାକୁ ଦେବନି, ଆଉ ଯେଉଁମାନଙ୍କର ପାଚିଛି ସେମାନଙ୍କର ମଧ୍ୟ କଳା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆମର ଆମ୍ଲା ଆଉ ଆମର ସୋରିଷ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିନେବା ଆଉ ଚାମଚରେ ବାର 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 ଘାଣ୍ଟିବା, ଯେମିତି କ'ଣ ହେବ, ଭଲ ଭାବରେ ସିଏ ଆହୁରି ବ୍ଲାକ୍ ହେଇଯିବ, ତା ସହିତ ଥଣ୍ଡା ମଧ୍ୟ ହେଇଯିବ। ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ମୋର ଥଣ୍ଡା ହେଇଯିବ। ଆଉ କେତେ ସୁନ୍ଦର ଦେଖନ୍ତୁ ବ୍ଲାକ୍ ଦେଖାଯାଉଛି। ଇଏ ଏତେ ସୁନ୍ଦର ଆପଣମାନଙ୍କର କାମ କରିବ, ଆପଣମାନେ ନ କଲେ ବିଶ୍ୱାସ କରିପାରିବେ ନାହିଁ। ଆପଣମାନେ ଥରେ କରନ୍ତୁ, କରିକି ଚୁଟିର ଆପ୍ଲାଏ କରନ୍ତୁ, ନିଜେ ହିଁ କଲେ ଜାଣିପାରିବେ। ଏବେ ମୁଁ ହାତରେ ଟିକେ ଆପଣମାନଙ୍କୁ ଦଳିକି ଦେଖେଇବି ଇଏ କେତେ ସୁନ୍ଦର କାମ କରୁଛି। ଦେଖନ୍ତୁ, ହାତରେ ଦଳିଲେ ମାତ୍ର କ'ଣ ହେବ, ପୁରା ତେଲୁଆ ଟାଇପ୍ର ହାତ ହେଇଯିବ। ଦେଖନ୍ତୁ କେମିତି ତେଲୁଆ ଟାଇପ୍ର ହାତ ହେଇଯାଉଛି। ୟାକୁ ଆପଣ ଯେତେ ଧୋଇବେ ଆପଣଙ୍କ ପାଣିରେ, ଜମା ବି ହାତ ଛାଡ଼ିବ ନାହିଁ। ଦେଖନ୍ତୁ କେମିତି ତେଲୁଆ କଳା ହେଇଯାଇଛି। ଚାଲନ୍ତୁ, ଆକୁ ମୁଁ ଟିକେ ଆପଣଙ୍କୁ ପାଣିରେ ଧୋଇକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ପାଣିରେ ଧୋଇ ନେଉଛି। ଯେତେ ଆପଣମାନେ ଘଷିବେ ବି ଜମା ବି ଛାଡ଼ିବ ନାହିଁ। ଦେଖନ୍ତୁ, ଏଇଠି ଆପଣମାନେ ଜାଣିପାରୁଥିବେ ଇଏ କେତେ କାମ କରୁଥିବ। ଚାଲନ୍ତୁ, ଆଉ ଡେରି କରିବାନି। ୟାକୁ ଆମେ କ'ଣ କରିବା, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଇ ସାରିଲା ପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ କହିବି, କେଉଁ ତେଲ ୟୁଜ୍ କରିବା, ନଡ଼ିଆ ତେଲ କି ସୋରିଷ ତେଲ ନା ଆଉ କେଉଁ ତେଲ ୟୁଜ୍ କରିବା। ତା ସହିତ ୟାକୁ ଆମେ ଦୁଇଟା ଉପାୟରେ ବି ୟୁଜ୍ କରିପାରିବା। ସବୁକିଛି ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ପୁରା ତେଲୁଆ ଟାଇପ୍ର ଇଏ ହେଇଯିବ। ଏମିତି ହିଁ ଆପଣମାନେ ଯଦି ଚୁଟିରେ ଆପ୍ଲାଏ କରିବେ, ଏମିତି ହିଁ ଆପଣମାନଙ୍କ ଚୁଟି ବି କଳା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଗୋଟେ ଜାଗାର ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ କାଚ ବାଉଲ୍ ନେଇ ଆସିଛି। ମୁଁ କାଚ ବାଉଲରେ ଏଇ ପାଉଡ଼ରକୁ ବାହାର କରିନେଉଛୁ। ୟାକୁ ଆପଣମାନେ ଷ୍ଟୋର୍ କରିକି ବି ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ଯେତିକ ଦରକାର ଆପଣମାନେ ୟୁଜ୍ କରିବେ, ଆଉ ଏକ୍ସଟ୍ରା ଆପଣମାନେ ଗୋଟେ ଡବାରେ ପୂରେଇକି ଷ୍ଟୋର୍ କରିକି ରଖି ମଧ୍ୟ ପାରିବେ। ଏ ବହୁତ ବଢ଼ିଆ ଆପଣମାନଙ୍କର କାମ କରିବ। ଚୁଟିକୁ ତ ଆପଣମାନଙ୍କର ଆଜୀବନ କଳା ରଖିବ, ତା ସହିତ ଆମ୍ଲା ପଡ଼ିଛି, ଆମ୍ଲା ତ ଆମର ଚୁଟିକୁ କଳା କରିବ, ତା ସହିତ ଚୁଟି ମୂଳକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ଦେଖନ୍ତୁ, ମୁଁ ଏଠି 2 ଚାମଚ ନେଉଛୁ। ତାକୁ ମଧ୍ୟ କେମିତି ୟୁଜ୍ କରାଯିବ, ଆକୁ ମଧ୍ୟ କେମିତି ୟୁଜ୍ କରାଯିବ, ସବୁକିଛି ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଟିକେ ସୋରିଷ ତେଲ ନେଲି। ସୋରିଷ ତେଲ ନେବେ। ଆଗକାଳରୁ ସୋରିଷ ତେଲ ହିଁ ଲୋକମାନେ ୟୁଜ୍ କରୁଥିଲେ, ଫଳରେ ସେମାନଙ୍କ ଚୁଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇ ରହୁଥିଲା, ଜମା ବି ଝଡ଼ୁନଥିଲା। ଦେଖନ୍ତୁ, ସୋରିଷ ତେଲ ନେଇଗଲି। ଆଉ ମରା ସୋରିଷ ତେଲ ଯଦି ଥିବ ବହୁତ ଭଲ, ନଥିବ ତ ଆପଣମାନେ ଭଲ ବ୍ରାଣ୍ଡର ସୋରିଷ ତେଲକୁ ନେଇ ମଧ୍ୟ ପାରିବେ। ଦେଖନ୍ତୁ, ୟାକୁ ମିକ୍ସ କରିନେଲି। ଆଉ ଇଏ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଇଏ ଯେମିତି ଦେଖାଯାଉଛି, ଚୁଟିରେ ମଧ୍ୟ ସେମିତି ଆପଣମାନଙ୍କର କାମ କରିବ। ଆଗ ମୁଁ ଆପଣଙ୍କୁ ଦେଖେଇବି ଶୁଖାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ହାତରେ ଦେଖନ୍ତୁ ମୁଁ ଲଗେଇକି ଆପଣଙ୍କୁ ଦେଖେଇବି। ଏମିତି ବି ଯଦି ଆପଣମାନେ ଶୁଖାକୁ ହାତରେ ନେଇକି ଆପଣମାନେ ଚୁଟିରେ ୟୁଜ୍ କରିବେ, ଆପଣଙ୍କର ଚୁଟି କଳା ହେଇକି ରହିବ। ଯଦି ଅର୍ଜେଣ୍ଟ କୁଆଡ଼େ ଯିବାର ଅଛି, ଧରନ୍ତୁ ହଠାତ୍ ଆପଣଙ୍କର କୌଣସି ପ୍ରୋଗ୍ରାମ୍ ହେଲା, ଗୋଟେ ଫଙ୍କସନ୍କୁ ଯିବାର ଅଛି, ଆଉ ଚୁଟି ଆପଣମାନଙ୍କର ପାଚି ଯାଇଛି, ସାମ୍ନା ଚୁଟି ବହୁତ ଦେଖାଯାଉଛି, ଖରାପ ଲାଗୁଛି, ତ ଆପଣମାନେ ଏଇ ରେମେଡ଼ିକୁ ୟୁଜ୍ କରିକି ଆପଣମାନେ ଶୁଖାର ଲଗେଇକି ଆପଣମାନେ ଚୁଟି କୁଣ୍ଡେଇକି ବା ମୁଣ୍ଡ କୁଣ୍ଡେଇକି ଯାଇପାରିବେ। ଦେଖନ୍ତୁ, ମୁଁ ଶୁଖାଟା ହାତ ଲଗେଇକି ହାତକୁ ପାଣିରେ ଧୋଉଛୁ। ଦେଖନ୍ତୁ, ଚକଟି ଚକଟି ଧୋଉଛୁ, ଜମା ବି ଛାଡ଼ୁନି। ତାପରେ ଦେଖନ୍ତୁ, ଆପଣମାନେ ୟାକୁ ଆପଣ କ'ଣ କରିବେ, 15 ଦିନକୁ ଥରେ ୟୁଜ୍ କରିବେ। ଦେଖନ୍ତୁ, ହାତରେ ଆପ୍ଲାଏ କରୁଛୁ। ଏଇ ତେଲଟା ମାନେ ସୋରିଷ ତେଲ ଯେଉଁ ଦେଇଛି, ତାକୁ ଆପଣମାନେ 15 ଦିନ ଥରେ ଚୁଟିରେ ଆପ୍ଲାଏ କରିବେ। ମୁଁ ତ ଚୁଟିରେ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉନି, ହାତରେ ଆପ୍ଲାଏ କରି ଦେଖାଉଛି। ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି, କାହିଁକି ଚୁଟିରେ ଆପ୍ଲାଏ କରିକି ଦେଖୁନାହାନ୍ତି। ଯେହେତୁ ଶୀତ ଦିନ ଏବେ ସବୁବେଳେ ମୁଣ୍ଡ ଧୋଇବା ଟିକେ କଷ୍ଟ ହେଇଯାଉଛି, ସେଇଥିପାଇଁ, ନହେଲେ ଆଉ କିଛି କାରଣ ନାହିଁ। ଦେଖନ୍ତୁ, ମୁଁ ତେଲଟା ଯେ ଲଗେଇଥିଲି ତାକୁ ହାତରେ ଦେଖନ୍ତୁ ଆପ୍ଲାଏ କରିକି ପାଣିରେ ଧୋଉଛି, ଘଷି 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 ଧୋଉଛୁ। ଦେଖନ୍ତୁ, ଟୋଟାଲି ଛାଡ଼ୁନାହିଁ, ଆହୁରି ମେଲି ଯାଉଛି କଳା। ଏଇଠୁ ଆପଣମାନେ ଭାବୁ ପାରୁଥିବେ ଇଏ କେତେ କାମ କରୁଥିବ। ତାହେଲେ ଆଜିର ରେମେଡ଼ି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।